ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପଣ୍ଡିତ ଗୋପବନ୍ଧୁ ଦାସ ଏ ଜାତିର ପରିଚୟ ଅଟନ୍ତି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସେବା, ତ୍ୟାଗ ଏବଂ ଜାତି ପ୍ରେମର ପଟାନ୍ତର ନାହିଁ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଓଡ଼ିଆ ଜାତିକୁ ନୂତନ ଦିଶା ଦେଇଛି। ଓଡ଼ିଶା ଜାତିର ଉତ୍ଥାନ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କରି ପାଇଁ ଓଡ଼ିଆ ଜାତି ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଅଛି। ପଣ୍ଡିତ ଗୋପବନ୍ଧୁ ଦାସ ଏ ଜାତିର ପରିଚୟ ଅଟନ୍ତି ବୋଲି ଧର୍ମଶାଳାର ପୂର୍ବତନ ବିଧାୟକ ତଥା ଖଦି ବୋର୍ଡ ନିର୍ଦ୍ଦେଶକ ରବି ଲାବଣ୍ୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପ୍ରକାଶ କରିଛନ୍ତି। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଔରଙ୍ଗାବାଦ ଗ୍ରାମରେ ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ର ପକ୍ଷରୁ ଆୟୋଜିତ ଜୟନ୍ତୀ ଉତ୍ସବରେ ପୂର୍ବତନ ବିଧାୟକ ରବି ଲାବଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଶୈଳବାଳା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡା, ଏମସିଏମ୍ ମଧୁସ୍ମିତା କର, ସୁମିତ୍ରା ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଗୋପବନ୍ଧୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭରତ ଦାସ, ବଂଶୀଧର ଜେନା, କିଶୋର କୁମାର ଜେନା, ସୁଶାନ୍ତ ସାହୁ, ତୁଷାରକାନ୍ତ ସ୍ୱାଇଁ, ଦେବକାନ୍ତ ମିଶ୍ର, ଶତ୍ରୁଘ୍ନ ଜେନା, ବିନୋଦ ପଣ୍ଡା, ବଳରାମ ବେହେରା, ହେମନ୍ତ କୁମାର ଜେନା, ସୁଧାକର ରଣା, ସୁବାସ ସାହୁ, ଝୁନାରାଣୀ ମିଶ୍ର, ସ୍ନେହଲତା ଦାସ, ସନ୍ତୋଷିନୀ ପଣ୍ଡା, ସଂଯୁକ୍ତା ପାଣିଗ୍ରାହୀ, ସାବିତ୍ରୀ ଜେନା, ଅନୁସୟା, ରଞ୍ଜିତା ଜେନା, ସୁଜିତା ଜେନା, କଳ୍ପନା ଜେନା, ଶୁଭଲକ୍ଷ୍ମୀ ସାମଲ, ଶୁଭଦର୍ଶିନୀ ସାମଲ ପ୍ରମୁଖ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଯୁବ ସଂଗଠକ ରଞ୍ଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।